ହେୟାର ବ୍ୟାଣ୍ଡକୁ କେମିତି ଦୁଇଟା ଉପାୟରେ ମାନେ ୟୁଜ୍ କଲି। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। କୁଆଡ଼େ ଆଇଛୁ? I ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 12ଟା। ତ 12ଟା ବେଳେ ରୋଷେଇ ମୋର କେବଳ ଭାତ ହେଇଛି, ତରକାରୀ ପତ୍ର କିଛି ହେଇନି। ତ ତରକାରୀ ପତ୍ର କରିବି, କରିସାରିଲା ପରେ ଟିକେ ବସିକି ସିଲେଇ କାମ କରିବି। ତ ଏତେ ଯାଏ କିଛି ବି କରାହେଇନି, କେବଳ ଘର କାମ କିଛି ହେଇଛି, ବାକି ରୋଷେଇ କେବଳ ଭାତଟା ହିଁ ହେଇଛି, ଆଉ କିଛି ବି ହେଇନି। ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ଗଣେଶ ପୂଜା ହେଇସାରିଥିବ। ସେଥିପାଇଁ ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କିନ୍ତୁ ଆମର କିଛି ନାହିଁ, ବୁଝିଲେ? ଆମର କିଛି ନାହିଁ ମାନେ ହେଲା ତ ସବୁ ତ ଝିଅ ପିଲାମାନଙ୍କର ନା। ଆମେ ଝିଅ ପିଲା ଯେ ହେଲେ ଆମେ ପା ସ୍ତ୍ରୀ ଲୋକ ହେଇଗଲେଣି, ଆଉ ଝିଅ ପିଲା ନାହାନ୍ତି। ତ ସ୍କୁଲ ଲାଇଫ୍ରେ ବହୁତ ମଜାମସ୍ତି କରୁ। ଏଇଠି ହିଁ ଆମେ ରହୁ ଝିଅ ବେଳେ, ମାନେ ଛୋଟ ହେଇଥିଲୁ ଯେତେବେଳେ, ଏଇ ଗାଁରେ ହିଁ ଭିତରେ ଟିକେ ଆମେ, ବାପା ରହୁଥିଲେ, ଏଇଠି ଥିଲେ, ତ ଆମେ ଏଇଠି ଭଡ଼ା ନେଇକି ରହୁଥିଲୁ। ତ ଏଇଠିକା ସହିତ ସବୁ କିଛି ମୋର ଜଡ଼ିତ ଆଗରୁ ଯେହେତୁ, ତ ମୋର ସବୁ କଥା ମନେ ପଡ଼େ। ଗଣେଶ ପୂଜା ହେଲେ, ସରସ୍ୱତୀ ପୂଜା ହେଲେ, ଯେକୌଣସି ଅକେଜନ୍ ହେଲେ ନା, ମୋତେ ଏଇଠି ବହୁତ ମାନେ ମନେ ପଡ଼େ କି ଆଗରୁ ଏମିତି ହେଉଥିଲା, ଆଗରୁ ସେମିତି ହେଉଥିଲା। ତ ବୁଝିଲେ? ତ ସେମିତି ହେଉଛି କଥା ସାଙ୍ଗମାନେ, କି ମୋର ବି ବେଳେବେଳେ ଇଚ୍ଛା ହୁଏ। ବାକି ସ୍କୁଲ ଲାଇଫ୍ରେ ଗଣେଶ ପୂଜା ଆଉ କଲେଜ ଲାଇଫ୍ର ଗଣେଶ ପୂଜା ଭିତରେ ବହୁତ ତଫାତ୍। ସ୍କୁଲ ଲାଇଫ୍ରେ ତ ଆମେ ସାଙ୍ଗମାନେ ପିଲାମାନଙ୍କ ସହିତ ବସିକି ମଜାମସ୍ତି ସ୍କୁଲରେ କରୁ, ବାକି ଟ୍ୟୁସନ୍ରେ କରୁ, ବହୁତ ମଜା ହୁଏ। କିନ୍ତୁ ମୁଁ ତ କଲେଜ ଲାଇଫ୍ରେ ମାନେ ତା ନୁହଁ। ଆଉ କଲେଜକୁ କିଏ ଯାଉଛି? ମୁଁ କଲେଜ ଯାଏ ସତ, ହେଲେ ବହୁତ ଥର ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବାକୁ ପଳେଇ ଯାଉ, ମୁଭି ଦେଖିବାକୁ ପଳେଇ ଯାଉ। ବହୁତ ଥର ଯାଇଛି ଘରେ ଲୁଚେଇକି ବି। ବହୁତ ଥର ନୁହଁ, ଥରେ ଦୁଇ ଥର ହିଁ ଯାଇଛି, କାହିଁକିନା ଆମକୁ ସୁଯୋଗ ହିଁ ମିଳେନି, କାହିଁକିନା ଲେଟ୍ ହେବ ମାନେ ମା ପାଟି କରିବ ଘରେ। ବାକି ମୁଁ କହିକି ଯାଏ। ଗୋଟେ ଥର କହିକି ଯାଇଥିଲି, ଦୁଇ ଥର ଜମା ଯାଇଛି। ଗୋଟେ ଥର କହିକି ଯାଇଥିଲି, ଗୋଟେ ଥର କହିକି ଯାଇନାହିଁ। ଯଦି ଏ ଭିଡ଼ିଓଟାକୁ ମୋ ମା ତ ଦେଖିପାରିବନି, ବାକି ନାନୀ ଆଙ୍କେ କି ପୂଜା ସାନ ଭଉଣୀ ଆଙ୍କେ ଦେଖିଦେବେ ଯଦି ପଚାରିବେ କେବେ ଯାଇଥିଲୁ। କେବେ ଯାଇଥିଲି ମୁଁ କହିବିନି, କିନ୍ତୁ ଯାଇଥିଲି। ଆଉ ଆକ୍ଚୁଆଲି ସାଙ୍ଗ ପିଲାମାନଙ୍କ ସହିତ ଯାଇଥିଲି, କେଉଁ ପୁଅ ପିଲା ସହିତ ଯାଇନଥିଲି। ଏମିତି ହେଉଛି ସାଙ୍ଗମାନେ କଥା। ଗଣେଶ ପୂଜା ଯେହେତୁ କାଲିକି ଅଛି, ତ ଏଇଖିଣା ମାନେ ପାର୍ଲର ଆଉ ଲୁଗା ଦୋକାନ ବହୁତ ଭିଡ଼ ଥିବ, ନାଇଁ କି? ତ ଆମର ତ କିଛି ନାହିଁ। ମୋ ଗୁଲୁନା ବି ପୁଅଟେ, ତାର କ'ଣ ଦରକାର ଯେ ତା ମାମା ଜନ୍ମଦିନକୁ ତା ପାଇଁ ଡ୍ରେସ୍ ଆଣିଥିଲା ଯେ ଅଛି, ସେଇଟାକୁ ପିନ୍ଧେଇକି ଯିବ ସେ କହୁଥିଲା। ବାକି ପାଗ ବି ସାଙ୍ଗମାନେ ବହୁତ ବଢ଼ିଆ ଦେଇଛି। ଦେଖନ୍ତୁ, ନା ଖରା ନା ବର୍ଷା, ମାନେ ମେଘୁଆ ମେଘୁଆ ପାଗ। ଖରା ଏତେ ନାହିଁ, ଏମିତି ଜଷ୍ଟ ଟିକେ ଟିକେ ଅଛି। ଆକାଶ ପୁରା ପରିଷ୍କାର, ଦେଖୁଥିବେ ନା କେତେ ସୁନ୍ଦର ଦେଖାଯାଉଛି ଆକାଶ, ବଢ଼ିଆ ଦେଖାଯାଉଛି। ମୋତେ ଏଇ ଜାଗାଟା ଆମର ବହୁତ ଭଲ ଲାଗେ, ଏଇ ଲୋକେସନ୍ଟା ଦେଖୁଥିବେ ତ କେତେ ସୁନ୍ଦର ଦେଖାଯାଉଛି। ବାକି ଏ କ୍ୟାମ୍ପସ୍ରେ ଆଜି ଆମର କେହି ନାହାନ୍ତି, ମୁଁ ଏକା ଅଛି। ଏଇଠି ଦେଖନ୍ତୁ, ଗଣେଶ ପୂଜା ପାଇଁ ଏ ରାସ୍ତା କେତେ ଭିଡ଼। ଆସିଗଲାଣି ଗାଈ। କ'ଣ କୁଆଡ଼େ ଆଇଛୁ? I ପେଜ ଖାଇବାକୁ ଆଇଲାଣି ଇଏ। ମୋତେ ଭାରି ଡର ମାଡ଼େ। ତୁ ହେଣିକି ଘୁଞ୍ଚିକି ଯା, ମୁଁ ନେଇକି ବାଲ୍ଟି ବସେଇଦେମି। ଯା, ଘୁଞ୍ଚି ଯା, ଘୁଞ୍ଚି ଯା, ବାହାରକୁ ଆଉ ଟିକେ ଦୂରକୁ ପଳା। ସେ ଶୁଣିବେନି ମୋ କଥା। ପଳା, ଆଉ ଟିକେ ଦୂରେଇ ଯା, ମୁଁ ନେଇକି ରଖିଦେଇ ଆସୁଛି। ଟିକେ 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 ଖାଇଦେଲା, ଦେଇଦେନି ତାକୁ ଡାଙ୍ଗ ଧରିକି ସାଙ୍ଗମାନେ ଦେଇଦେଲି। ସେ ଖାଉଥାଉ, ମୁଁ ଯାଏ ମୋ କାମରେ। ଯିବା ରୋଷେଇ କରିବା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 4:30 ପାଖାପାଖି, 5ଟା ହେଲାଣି, 4:30 ନାହିଁ, କାହିଁକିନା ଗୋଲୁନା ଆସିକି ଖାଇଲାଣି। ତ ସେ ଖାଇଲାଣି ମାନେ 5ଟା ହେଲାଣି। ସେ ଖାଇସାରିଲା ପରେ ମୁଁ ପଳେଇବି ମୋ କାମ ସବୁ କରିବାକୁ, ଘର କାମ। ତ ଏବେ ବସିକି ମୁଁ ଗୋଟେ ଶାଢ଼ୀରେ ମୁହଁ ସିଲେଇ କରିକି ଫଲ୍ ଲଗାଉଥିଲି। ତ ମାନେ ଦ୍ୱିପହରେ ଆଜି ଶୋଇବା ହେଇନାହିଁ, ତ କାହିଁକିନା ପତିଦେବ 3ଟା ବେଳେ ଗଲେ ନା, ତ ତାଙ୍କୁ ଉଠିଲି ଡୋର୍ ଦେବା ପାଇଁ ଯେ ଆଉ ନିଦ ହେଲାନି। ତ ମୁଁ କହିଲି ଚାଲ ବସିକି ଟିକେ ସିଲେଇ କରିବା। ତ ସିଏ ଗଲେ ଅର୍ଜନ କରିବାକୁ। ଅର୍ଜନ କରିବା କ'ଣ ଜାଣିଛନ୍ତି କି ନାହିଁ? ଯିଏ ଯିଏ ଜାଣିଛନ୍ତି ମୋତେ କମେଣ୍ଟ କରି କହିବା। ତ ମୁଁ ଯେତେବେଳେ ବାହାଘର ମୋର ହେଲା ନା, ସେତେବେଳେ ମୁଁ ବି ଜାଣିନଥିଲି କି ଅର୍ଜନ କ'ଣ। ତ ମାନେ ଶ୍ୱଶୁର ଘରକୁ ଆସିଲା, ଶାଶୁ ଘରକୁ ଆସିଲା ପରେ ଯାଇକି ଜାଣିଲି ଯେ କି ଅର୍ଜନ ବୋଲି ଗୋଟେ ଜିନିଷ ଅଛି ବୋଲି, ନହେଲେ ମୁଁ ବି ଜାଣିନଥିଲି। ତ ସେ ଯାଇଛନ୍ତି ଆଜି, ଆମ ଯଜମାନରେ ଅଛି, ତ ଅର୍ଜନ କରିବାକୁ ଯାଇଛନ୍ତି। ତ ସିଏ ଫେରିକି ସେଇଠି ରହିବେ, ରାତି ବେଳକୁ ଯାଇକି ଆସିବେ ବୋଧେ। ଗୁଲୁନା ଖାଉଛି, ଖାଇସାରିକି ଟ୍ୟୁସନ୍ ଯିବ। ମୁଁ ବସିକି ସିଲେଇ କାମ ଗୁଡ଼ା କରୁଥିଲି। ଏ ସିଲେଇ କାମ ମାନେ ଯେତିକି କରିବା କଥା କରିଦେଲି। ଏବେ ଯିବି ଘର କାମ କରିବି। ତ ଘର କାମ କରିସାରିଲା ପରେ ଯାଇକି ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଆଜି ଗୋଟେ ଜିନିଷ ମୁଁ ନିଜେ ବି କରିନି ହେଲା, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ କରିବି ସେଇଟା, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି କି ନାହିଁ ଆମେ ଦେଖିବା। ହେଲା, ଗୋଟେ ହେୟାର ବ୍ୟାଣ୍ଡଟେ। ତ ସେଇଟା କୋରିଆନ୍ ଷ୍ଟାଇଲରେ ମୁଁ ଦେଖିଥିଲି, ମାନେ କେବେ କହିଲେ ହେଇଗଲାଣି 8-10 ଦିନ ପାଖାପାଖି ହେଇଗଲାଣି। ମୁଁ ଦେଖିଥିଲି ଯେଉଁ କୋରିଆନରେ, ମାନେ ଚାଇନା ଯେଉଁ ଭିଡ଼ିଓ ସବୁ ପକାନ୍ତିନି, ସେଇଥିରେ ଦେଖିଥିଲି ସେ ହେୟାର ବ୍ୟାଣ୍ଡଟା, ଇଲାଷ୍ଟିକ୍ରେ ହେୟାର ବ୍ୟାଣ୍ଡଟା, ବ୍ୟାଣ୍ଡ ନୁହଁ, ହେୟାରରେ ଯେଉଁ ଏଇଟା କ୍ଲିପ୍ଟା, ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ତ ସେଇଟା ଗୋଟେ ତିଆରି କରିକି ଦେଖିବା ତ ହେଉଛି କି ନାହିଁ ହେଲା। ତ ସେଥିପାଇଁ ତିଆରି କରିବାକୁ ହେଲେ ତ ଯେଉଁ ଯେଉଁ ଜିନିଷ ଦରକାର, କିଛି ଜିନିଷ ଦରକାର ନାହିଁ ମ, କପଡ଼ା ଦରକାର, ଇଲାଷ୍ଟିକ୍ ଦରକାର, ଆଉ କିଛି ଦରକାର ନାହିଁ। ହେଲେ ହେଉଛି କି ନାହିଁ ଦେଖିବା। ମୁଁ ଥରେ ଦେଖିଥିଲି ଭିଡ଼ିଓଟା, ବାକି ମୁଁ ଭାବୁଛି ମୁଁ କରିଦେବି ବୋଲି। ତ ଦେଖିବା କ'ଣ ହେଉଛି ଆଉ, ବୁଝିଲେ। ତ ଚାଲ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ମଝିରେ ମୁଁ ପୁରା ଗାୟବ ହେଇଯାଇଥିଲି, ରୋଷେଇ କଲି। ତ ରୋଷେଇ ସାରିଲା ପରେ ଖାଇବା, ଖାଇବା ପରେ ଟିକେ ରେଷ୍ଟ, ରେଷ୍ଟ ପରେ ଏଠି କାମ କରୁଥିଲି। ତ ଆଉ କିଛି ଭିଡ଼ିଓ ବନେଇନି ସାଙ୍ଗମାନେ। ତ ଗୁଲୁନା ଆରପଟରେ ଖାଉଛି, ଚାଲନ୍ତୁ ମୁଁ ତାକୁ ଟିକେ ଦେଖେଇଦିଏ ମୁଁ ଭିଡ଼ିଓରେ। କାଲି ଆସିନାହିଁ ଟୋଟାଲି। ଏଇ ଯେଉଁ ଡ୍ରେସ୍ଟା, ଏଇ ଡ୍ରେସ୍ଟା ଏଇଟା ହେଲା ଯେଉଁ ଫୁଲ୍ ଅନାରକଲି ଟାଇପ୍ର ଡ୍ରେସ୍ଟା। ୟାର ଫିଟିଂ ହେଲା, ଗଣେଶ ପୂଜା ପାଇଁ ସନ୍ଧ୍ୟାବେଳକୁ ଆସିକି ନେବେ। ବାକି ଏଇ ଯେ ବ୍ଲାଉଜଟା, ଏଇ ବ୍ଲାଉଜଟା ହେଉଛି ଫିଟିଂ ହେଲା, ଡବଲ୍ ସିଲେଇ ହେଲା। ଏଇ ଶାଢ଼ୀଟାର ମୁହଁ ସିଲେଇ ହେଲା, ଫଲ୍ ଲଗା ହେଲା। ଏତିକି ସାରିଲି କାମ ବସେଇକି, ବାକି କପଡ଼ା ଟିକେ ଆଜି କାଟିବାର ଅଛି। ତ ଚାଲନ୍ତୁ ମୁଁ ଗୁଲୁନକୁ ଟିକେ ଦେଖିଦିଏ। ସିଏ ତ ସବୁବେଳେ ଟିଭିର ସାଉଣ୍ଡ ପୁରା ହାଇ ଭଲ୍ୟୁମ୍ ଦେଇକି ରଖିଥିବ। ଖାଇସାରିଲୁନି ନା? ଆଉ ଖାଇସାରିଲୁନି ନା? ଖାଲି ଦେହ, ମାନେ ଖାଲି ଦେହ କରିଛି ନା, ରାଗିଯିବ। ବେଶୀ ସମୟ ଦେଖିଲେ ରାଗିଯିବ। ତାର ମନେ ନାହିଁ ଖାଲି ଦେହ କରିଛି ବୋଲି। ଖାଲି ଦେହରେ ସେ କେବେ ବି କ୍ୟାମେରା ସାମ୍ନାକୁ ଆସେନି। ତ ମାନେ ଗଣେଶ ପୂଜା ପାଇଁ ସମସ୍ତେ ଗାଁକୁ ପଳେଇ ଯାଇଛନ୍ତି, ବାକି ମୁଁ ରହିଛି ଏକା। ଏଇଥିପାଇଁ କି ସେମାନଙ୍କର କେହି ନାହାନ୍ତି, ମୋର ତ ମୋ ଗୁଲୁନା ଅଛି ନା। ତ ସେ ରାତି ପାଇଲେ ସ୍କୁଲ ଯିବ। ତ ସେ ଯେହେତୁ ସ୍କୁଲ ଯିବ, ତ ସେଥିପାଇଁ ମୁଁ କୁଆଡ଼େ ଯିବି? କୁଆଡ଼େ ବି ନାହିଁ ନା। କିନ୍ତୁ ଆଉ ସବୁ ପଳେଇଲେଣି। ସେ ଦିଦି ପଳେଇ ଯାଇଛନ୍ତି, ଏଠି ସାର୍ 2 ଜଣ ପଳେଇ ଯାଇଛନ୍ତି, ମୁଁ ଏକା ରହିଯାଇଛି, ସେଇଥିପାଇଁ ବୁଲୁଛି ଏକା। କ'ଣ ଯାହା ବି କ'ଣ। ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଏଁ ଟିକେ କାମ ସାରିଦେଇ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଏବେ ବସିଛି ମୋର ଚା, ବୁଝିଲେ? ଚା ବସିଛି ବୋଲି ରାତି 9ଟା ବାଜିଲାଣି, ମୁଁ ଚା ବସେଇକି ମାନେ ବସେଇଛି ପିଇବି ବୋଲି। ତ ମୋ ଗୁଲୁନ କଥା ମୁଁ ଟିକେ କହୁଛି, ଚାଲନ୍ତୁ। ସେଇଥିପାଇଁ ମୁଁ ଭିଡ଼ିଓଟା ଅନ୍ କରିଛି। ପଳେଇଲା ଭିତରକୁ, ଦେଖନ୍ତୁ। ମୁଁ କହୁଛି ରୁହ। ଏଇ ଯେ ପିଲାଟାକୁ ଦେଖୁଛନ୍ତି ନା ସାଙ୍ଗମାନେ, ଏଇ ଯେ ପିଲାଟା, ଥର ଟିକେ ହାଏ କଲୁ ନା, ଟିକେ ମୁହଁଟା ଦେଖା, ବୁଝିଲେ? ମୁଁ ସେ ପିଲାଟାକୁ ତ ଦେଖିଲେ, ଦେଖନ୍ତୁ, କାଲିକି ଗଣେଶ ପୂଜା, ଆଜି ଜୋତା କଢ଼ା ହେଇକି ତାକୁ ସଫା ହେଇସାରିଲାଣି, ବୁଝିଲେ? ଡ୍ରେସ୍ ଦେଖନ୍ତୁ। ଏ ଦେଖନ୍ତୁ, ସବୁ ନେଇ ନେଇକି ପଳେଇ ଯାଉଛି। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା ପାଖରୁ ମୁଁ କେଉଁ ଡ୍ରେସ୍ ପିନ୍ଧିବି, ନିଜେ ଗଡରେଜ ଚାବି ନେଇକି
ପଢୁଥିଲି ମୁଁ, ଏଇ ଡ୍ରେସ୍ କାଢିନି।
ଗଡରେଜ ଚାବି
ସକାଳୁ ସ୍କୁଲ ଯିବି କେତେବେଳେ?
ଚାବି ଖୋଲିକି ଡ୍ରେସ୍ କାଢ଼ିକି, କେଉଁ ଗଞ୍ଜିଟା ପିନ୍ଧିବ ତାକୁ କାଢ଼ିକି, ସୁ କାଢ଼ିକି, ସୁଟା ସଫା କରିଦେଲେ ହେବ, କାଲିକି ପିନ୍ଧିକି ଯିବି, ବୁଝିଲେ? ମାନେ ସତିକି କାଲିକି ତା ବାହାଘର। ବାହାଘର ନା କାଲି ତୋର? ହଁ, ମୋ ପଛକୁ ଆଣି ଟିକେ।
କାହିଁକି?
ଆରେ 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 ଆରେ, କାଲି ତ ବାହାଘର ନା?
ନା ତ।
କାର? ମୋ ବାହାଘର? ମୋର ବା ବାହା ହେଇସାରିକି ଏତେ ବଡ଼ ପୁଅଟେ ହେଲାଣି।
ଡକ୍ଟର ଡେଙ୍ଗା ହେଲୁ।
ହଁ।
ତ ଡେଙ୍ଗା।
ହୁଁ।
ଡକ୍ଟର ଡେଙ୍ଗା। ଦେଖ।
ହଁ ପରା।
ଦେଖୁନି।
ହଁ ପରା, ହଁ ପରା, ହଁ ପରା, ହଁ ପରା।
ଦେଖୁନି।
ତୁ ସାଙ୍ଗମାନେ ଗୋଡ଼ ଟେକି ଦେଇଛି ତଳୁ।
କାଇଁ?
ଗୋଇଠିକି ଏମିତି ଟେକି ଦେଇକି ଛିଡ଼ା ହେଇ କହୁଛି, ମୁଁ ତୋଠାରୁ ଡିଙ୍କା। ହଁ, କାଇଁ? ସଜ ହଉଛି, କାଲିକି ଯିବ ବୋଲି, ବୁଝିଲେ?
ସଜ କାହିଁକି?
ଆଉ ମେହେନ୍ଦି କରୁଛୁ ନା?
ଆରୁ କରୁଛୁ, ସାରୁ କରୁଛୁ, ଦେଖୁନୁ ନା କେତେ ଭଲ ମେହେନ୍ଦି କରୁଛି ମୁଁ।
ମୁଁ ଏଇଟା ଦେଖେଇବି ବୋଲି ମୁଁ ଆପଣମାନଙ୍କୁ ମାନେ ସେତେବେଳୁ ମୁଁ ଦେଖୁଛି।
ମେହେନ୍ଦି ଆମ କ୍ଲାସକୁ କ୍ଲାସ ଝିଅ ସବୁ କରୁଥିଲେ। ଆମେ ଟ୍ରୁଥ ଆଣ୍ଡ ଡେୟାର କରୁଥିଲୁ, ଆମ ଡିଆର ଦିଆ ହେଲା ନୀତିଶ ଭାଇକି ମେହେନ୍ଦିକୁ ପାଟିରେ ପୁରା ମେହେନ୍ଦି ତାଙ୍କ ଜିଭରେ ପକେଇଲେ ନା ପେପର ପୁଛିଲେ, ସେ ପେପରଟା ମୁଁ ଛାଟି ଦେଇଛି, ମୋ ହାତରେ ସବୁ ମେହେନ୍ଦି ଲାଗିଯାଇଛି।
ମେହେନ୍ଦି କଣ ସାଙ୍ଗ ଛୁଆ ନେଇକି ଯାଇଥିଲେ ଟ୍ୟୁସନକୁ?
ଜେବି ଜେବି ଦେଲା। ଆଜି ଜଣା ଆମେ ସବୁ ଜାଣିଛୁ ପାଠ ପଢା ବୋଲି, ସେଇଥିପାଇଁ ଗଲୁ।
ହଁ ହଁ ହଁ
ଥଣ୍ଡା ପିଇକି ଆଇଛୁ।
ହଁ।
ଦି ଗ୍ଲାସ।
ଏବେ ଟାଇମ୍ ହେଲାଣି ଆସିକି 11ଟା, 11:30 ପାଖାପାଖି। ତ ମାନେ ସମସ୍ତେ ଖାଇକି ଶୋଇଲେଣି। ତ ମୁଁ ଆସିଛି ଏଇଠିକି, ମାନେ ସିଲେଇ ରୁମ୍କୁ। ଆପଣମାନଙ୍କୁ ଯେଉଁ କଥା କହିଥିଲି, ମୁଁ ଆଜି ଗୋଟେ ହେୟାର ବ୍ୟାଣ୍ଡ ଦେଖେଇବି, ଯିଏକି ଆମେ ବି ଲଗେଇ ପାରିବା ଆଉ ତା ସହିତ ଯେଉଁମାନେ ଛୋଟ ଛୋଟ ପିଲା ସେମାନେ ବି ଲଗେଇ ପାରିବେ। କାଲି ଯେହେତୁ ଗଣେଷପୂଜା ଅଛି, ତ ଆରାମସେ 10 ମିନିଟ୍ ଭିତରେ କରିକି ଯାଇପାରିବେ। ହେଲା, ମୁଁ ତ ହେଉଛି ସେଟାକୁ ମୁଁ ଆପଣମାନଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ସେୟାର କରିବି। ଏଇଟା ଆଗରୁ ମୁଁ ଟ୍ରାଏ କରିଛି, ହେଲେ କେବେ କରିନି ନିଜ ପାଇଁ। ତ ମୁଁ କହିଲି କିଣିବାଠୁ ଭଲ ଚାଲ ନିଜେ ତିଆରି କରିଦେବା। ତ ମୁଁ ସେଇ ବଳକା କପଡ଼ା, ମାନେ ଯେ ବ୍ଲାଉଜ୍ ପିସ୍ରେ କିଛି କପଡ଼ା ବଳିଥିଲା, ସେଇଥିରୁ ଗୋଟେ କପଡ଼ା ବାହାର କରିକି ଆଣିବି। ଆଣିକି ତାପରେ ମୁଁ ତାକୁ ସିଲେଇ କରିବି। ତ ଭଲ ଜିନିଷଟେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ହେଲା। ତ ଚାଲନ୍ତୁ, ମୁଁ ସେଇଟା ତ ଗୋଟେ ହେୟାର ବ୍ୟାଣ୍ଡଟା ହେଲା, ଆମେ ହେୟାରରେ ଲଗେଇ ପାରିବା। ତ ସେଇଟାକୁ ଦୁଇ ପ୍ରକାରରେ ଆମେ ଲଗେଇ ପାରିବେ, ହେଲା। ତ ସେଇଟା ଜାଣିବା ପାଇଁ ହେଲେ ଚାଲନ୍ତୁ, ମୁଁ କେମିତି କ'ଣ ତିଆରି କରୁଛି ସେଇଟା ଦେଖିବା। ସେଇ ଯେଉଁ ହେୟାର ବ୍ୟାଣ୍ଡ ବନେଇବା ପାଇଁ ମୋର ଏଇ କପଡ଼ା ଦରକାର ଆଉ ଇଲାଷ୍ଟିକ୍ ଦରକାର, ହେଲା। ଏଇ ଦୁଇଟା ଜିନିଷ କମ୍ପଲସରି ଦରକାର, ଏଇ ଦୁଇଟା ନହେଲେ ହେଇପାରିବ ନାହିଁ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ମାପ ମୁଁ କେତେ କପଡ଼ା ନେଇଛି। ଏଇଟା ଦେଖନ୍ତୁ, ଏହାର ଓସାର ହେଉଛି 4 ଇଞ୍ଚ, ହେଲା। ଲମ୍ବ ଆମେ ଦେଖିବା ଯଦି, ଏଇଟା 42 ଇଞ୍ଚ, ମାନେ 42 ଇଞ୍ଚ ମୁଁ ନେଇଛି। ତ ଆପଣ ଲମ୍ବ ଅଧିକା କରିପାରିବେ, କିଛି କଥା ନାହିଁ। ଏଇଟା ମୁଁ 4 ଇଞ୍ଚ କାହିଁକି ନେଇଛି? ଏହାର ଇଲାଷ୍ଟିକ୍ଟା 1 ଇଞ୍ଚ ପାଖାପାଖି, 1 ଇଞ୍ଚ ଅଛି ଓସାରଟା। ହଁ, ଓସାରଟା ଯେହେତୁ 1 ଇଞ୍ଚ ଅଛି, ତ ଆମର ଡବଲ୍ ଫୋଲ୍ଡ ହେଲେ 2 ଇଞ୍ଚ ସିଲେଇ ଆମ ପାଇଁ, ଧର ସିଲେଇ ପାଇଁ ଆମେ ରଖିବା କି ନାହିଁ, ତ ସେଥିପାଇଁ ମୁଁ ଏଟାକୁ 4 ଇଞ୍ଚ ନେଇଛି, ବୁଝିଲେ। ତ ଏଟା ମୁଁ ଲମ୍ବ ନେଇଛି 20 ଇଞ୍ଚ, ଦେଖିପାରୁଛନ୍ତି ନା? 20 ଇଞ୍ଚ, କାରଣ ଏଇଟା ଇଲାଷ୍ଟିକ୍ଟା ନା, ଏମିତି ସରେଇବ। ତ ୟାର କାମ ଏବେ କିଛି ନାହିଁ, ଆମେ ୟା ଉପରେ କାମ କରିବା। ଏଇ ଯେ କପଡ଼ାଟା ନା ସାଙ୍ଗମାନେ, ତ ଆପଣମାନେ ଯେକୌଣସି କପଡ଼ା, କଟନ୍ କପଡ଼ା ବି ନେଇପାରିବେ। ତ ଏଇ କପଡ଼ାର ଲେନ୍ଥ କେତେ ରଖିବା ଆଉ ଓସାର ୱିଡ୍ଥ କେତେ ରଖିବା ମୁଁ କହିଦେଲି। ତ ଏବେ ଆମେ କ'ଣ କରିବା ନା, ତାକୁ ଫୋଲ୍ଡ କରିକି ସିଲେଇ କରିଦେବା। କିନ୍ତୁ ଫୋଲ୍ଡ ଯେତେବେଳେ କରିବେ ନା, ତ ସେତେବେଳେ ଫାଷ୍ଟ ଯେତେବେଳେ ଫୋଲ୍ଡ କରିବେ, ସେତେବେଳେ ଗୋଟେ ଭାଙ୍ଗ ନା ଗୋଟେ ଫୋଲ୍ଡ କରିବେ, ନିଜ ଆଡ଼ିକି ଟିକେ ନେଇ ଆସିବେ। ତାପରେ ଆମେ ତାକୁ ଯେମିତି ମୁଁ ପ୍ରୋସେସ୍ରେ ସିଲେଇ କରିଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ସେମିତି ପ୍ରୋସେସ୍ରେ ଦୁଇ ଭାଙ୍ଗ କରିକି ଯେଉଁ ଖୋଲା ସାଇଡ଼୍ଟାକୁ ଆମେ ବନ୍ଦ କରିକି ସିଲେଇ କରି ଆଣିବା। ଗୋଟେ ସୁତ ପାଖାପାଖି ଛାଡ଼ିବେ, ଯେହେତୁ ଏଇଟା ଖସରା କପଡ଼ା ଅଛି। ତାପରେ ଗୋଟେ ସୁତ ଛାଡ଼ିଲେ ସିଲେଇଟା ଆମର ଖୋଲିବନି, କିନ୍ତୁ ପରେ ମୁହୂର୍ତ୍ତରେ କ'ଣ ହେବ ନା, ସେଇଟା ଖୋଲିବାର ଚାନ୍ସେସ୍ ଥାଏ। କାହିଁକିନା ଆମେ ଏବେ ସବୁ ଯେଉଁ କପଡ଼ା ଆଣୁଛନ୍ତି ନା, ସେ କପଡ଼ାଟା କ'ଣ ହେଉଛି ନା, ଆମର ଦୁଇଁ ଗଲା ଭଳି ଯାଉଛି, ତା ଦେହରେ କପଡ଼ା ବାହାରୁଛି, ଯେଉଁଥିପାଇଁ କି ଆମକୁ ଟିକେ ଗୋଟେ ସୁତ ଛାଡ଼ିକି ସିଲେଇ କରିବା ପାଇଁ ପଡ଼ିବ। ତ ଏମିତି ଭାବେ ମୁଁ ସିଲେଇ କରିଦେଲି, ତ ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା, ସଫ୍ଟ ପିନ୍ ସାହାଯ୍ୟରେ ଆମେ ତାକୁ ପଲଟେଇ ଦେବା। ଏଇଟା ବି କେଉଁ ମାନେ ନୂଆ କଥା ଯେ ଆପଣମାନେ ଜାଣିଥିବେ କି ୟାକୁ ସିଲେଇ କରିସାରିଲା ପରେ ଆମକୁ ଏଟାକୁ ପଲଟେଇବାକୁ ପଡ଼ିବ। ତ ସାଙ୍ଗମାନେ, ଗୋଟେ କଥା କହି ରଖୁଛି କି ଆମେ ଏଇ ଛୋଟ ଛୋଟ ଜିନିଷ ନା ଯଦି ନିଜ ପାଇଁ ବନେଇ ପାରିବା, କାହିଁକିନା ଆମେ ଯଦି କିଛି ଇନକମ୍ ବି ନ କରୁଛନ୍ତି ନା, ତ ଆମେ କିଛି ପଇସା ବଞ୍ଚେଇ ବି ପାରିବା, ହେଲା। ସେ ସବୁ କିଛି ଆମ ଉପରେ ନିର୍ଭର କରେ, ଆମେ କ'ଣ କରିବା କ'ଣ ନାହିଁ। କିନ୍ତୁ କିଛି ଜଣ ଅଛନ୍ତି କହୁଛନ୍ତି ଯେ ଏଗୁଡ଼ା ସବୁ ଫାଲତୁ ଜିନିଷ ବୋଲି। ତ ମୁଁ ତ କାହାକୁ ସେମିତି ବୁଝେଇ ପାରିବିନି ନା, ଯିଏ ବୁଝିଲେ ବୁଝିଲେ, ଯିଏ ନ ବୁଝିଲେ ନାହିଁ। ତ ଏଇସବୁ ଜିନିଷ ଯଦି ଆମେ ନିଜେ ବନେଇ ପାରିବା, ନିଜେ ମାନେ ନିଜେ ବନେଇକି ନିଜେ ପିନ୍ଧିବାରେ ଗୋଟେ ଅଲଗା ପ୍ରକାର ଖୁସି ଥାଏ। ଆଉ ବାକି ମୋର ଯଦି ଗୋଟେ ଝିଅ ଥାନ୍ତା ନା ସାଙ୍ଗମାନେ, ମୁଁ ତାକୁ ବହୁତ ପ୍ରକାରର ବନେଇକି ଦିଅନ୍ତି। ବଟ୍ ଯେହେତୁ ମୋର ଗୋଟେ ଝିଅ ନାହିଁ, ପୁଅ ପିଲାମାନଙ୍କ ପାଇଁ ଏଗୁଡ଼ା ସବୁ ୟୁଜ୍ ହେଇପାରିବନି, ତ ସେଥିପାଇଁ ୟାକୁ ମୁଁ ବାଦ ଦେଇ ଦେଇଛି। ବାକି ନିଜେ ୟୁଜ୍ କରିକି ଏଗୁଡ଼ା ସବୁ ପିନ୍ଧିବାର ବୟସ ବି ମୋ ପାଖରେ ଆଉ ନାହିଁ, କି ମୋ ପାଖରେ ବୟସ ନାହିଁ, କି ମୁଁ ଚାହିଁଲେ ବି ଏଗୁଡ଼ା ସବୁ ନିଜେ ବନେଇକି ପିନ୍ଧି ପାରିଲା ଭଳି ନାହିଁ। ମାନେ ମୋତେ ଟିକେ କାମ ପ୍ରେସର୍ ରହିଲା ବେଳକୁ ନା, ଏଗୁଡ଼ା ସବୁ କିଏ ବନଉଛି, ଆଉ ବନାବନି ନାହିଁ। ତ ଯାହା ମିଳୁଛି ତାକୁ ପିନ୍ଧିଦିଅ। ଏସବୁ ଆପଣମାନେ ନିଜ ପାଇଁ କରିପାରିବେ, ନିଜ ପିଲାମାନଙ୍କ ପାଇଁ ବି କରିପାରିବେ। ୟାକୁ ଆମେ ଏବେ ପଲଟେଇ ଦେଲେ। ପଲଟେଇ ସାରିଲା ପରେ କ'ଣ କରିବା? ୟାକୁ ବାହାର କରିଦେଇକି କିଛି କାମ ନାହିଁ ସାଙ୍ଗମାନେ। ଇଲାଷ୍ଟିକ୍ଟା ଆମେ ଯେଉଁ ମାପ ଅନୁସାରେ ତାକୁ କାଟିଦେଲେ, ମାନେ ଯେତିକି ଆମେ କପଡ଼ା ନେଇଛନ୍ତି ତା'ର ଦୁଇ ଭାଗରୁ ଭାଗେ ନେଇଛନ୍ତି କ'ଣ ନା ଆମେ ଗୋଟେ ଇଲାଷ୍ଟିକ୍ ନେଇଛନ୍ତି। ମାନେ ଏଇଟା ମୁଁ ଯଦି 42 ଇଞ୍ଚ ରଖିଛି ନା, ସେଇଟା 20 ନେଇଛି। 42 ହେଲେ 2 ଇଞ୍ଚ ଆମର ସିଲେଇରେ ପଳେଇବ। ତ ୟାକୁ ସେମିତି ଛୁଞ୍ଚି ନେଇ, ଛୁଞ୍ଚି ନୁହଁ, ସଫ୍ଟ ପିନ୍ଧିଲେ ତାକୁ ଟିକେ ଭିତରେ ରଖିଦେଇକି, ତ ଯେମିତି ଆମେ ଯେଉଁ କପଡ଼ା ଯେଉଁ ଆମେ ଭିତରେ ଆମର ଫାଙ୍କା ଥିଲା, ତ ସେଇ ଫାଙ୍କା ଭିତରେ ହିଁ ଆମକୁ ଏମିତି ଭାବେ ପୂରେଇ ଦେବାର ଅଛି। ତ ଗୋଟେ ସାଇଡ଼୍ ଏମିତି ଯଦି ଚାପ ଦେଇଦେବେ ମେସିନ୍ରେ ଆହୁରି ଭଲ କଥା, ନହେଲେ ହାତରେ ଧରିପାରିବେ ଭଲ ଭଲ କଥା। ଆପଣଙ୍କୁ ଯେମିତି ଭାବରେ ସୁଇଟେବୁଲ୍ ହେବ ସେମିତି ଭାବରେ ଆମେ ଆପଣମାନେ ଏମିତି ତ ଏଇଟାକୁ ଏପଟ ସେପଟ କରିପାରିବେ। ଏପଟ ସେପଟ କରିସାରିଲା ପରେ ଗୋଟେ ସାଇଡ଼୍ ଇଲାଷ୍ଟିକ୍ ଆମର ଷ୍ଟାର୍ଟିଂରେ ଥିଲା, ଆଉ ଗୋଟେ ସାଇଡ଼୍ ଆମେ ଆର ପଟ ସାଇଡ଼୍କୁ ବାହାର କରିଦେବା। ବାହାର କରିଦେଲେ ଆମେ କ'ଣ କରିବା? ସେ ଦୁଇଟାକୁ ଜଏନ୍ କରିବା। ଆମେ ଯେତେବେଳେ ହେୟାର ବ୍ୟାଣ୍ଡ ତିଆରି କରନ୍ତି, ତ ସେତେବେଳେ କ'ଣ କରନ୍ତି ନା ଆମେ ତାକୁ ଗଣ୍ଠି ଦେଇ ଦିଅନ୍ତି। କିନ୍ତୁ ୟା ଦେହରେ ତ ଗଣ୍ଠି ଦେଇ ହେବନି ନା, ସେଥିପାଇଁ କ'ଣ କରିବା? ୟାକୁ ଆମକୁ ସିଲେଇ କରିବାକୁ ପଡ଼ିବ। ଦୁଇଟାକୁ ଏମିତି ଠିକ୍ଠାକ୍ ଭାବେ ରଖିକି ତାକୁ ଗୋଟେ ସବୁ ଛାଡ଼ିକି ସିଲେଇ ପକାଇଦେବେ। ସିଲେଇ ପକାଇବେ ତ ଡବଲ୍ ସିଲେଇ ଟିକେ ପକାଇଦେଲେ କି ତିନିଟା କି ଚାରିଟା ସିଲେଇ ଯଦି ପକାଇଦେବେ, ଏଇଟା ଫିକ୍ସ ହେଇକି ରହିବ। ନହେଲେ ଆମେ ଏଇଟା ଟାଣିକି ରହିବ ନା ପିନ୍ଧିଲେ, ତ ମେ ବି ଖୋଲିଯିବ, କ'ଣ କରିବ। ସେଥିପାଇଁ ଆମେ ଦୁଇଟା ତିନିଟା ନିହାତି ସିଲେଇ ପକାଇଦେବା ଦରକାର। ତ ଏମିତି ସିଲେଇ ପକାଇ ସାରିଲା ପରେ ବାକି ବଳକା ଯାହା ରହିବ ସେପଟରେ, ତ ତାକୁ ଆମେ ଏମିତି କାଟିଦେବା, କାରଣ ଇଏ ଗୁଡ଼ା ଦୁଏନି କପଡ଼ାଟା। ତ ଯେମିତି ସିଲେଇ କରିଦେବେ ସେମିତି ଫିକ୍ସ ହେଇକି ରହିବ। ହେଇଗଲା। ଏବେ ଆମେ କ'ଣ କରିବା? ଯେଉଁ ଆମେ ଦୁଇ ପଟ ସାଇଡ଼୍ରେ ଆମର ଯେଉଁ ଫାଙ୍କା ଥିଲା, ତାକୁ ଆମେ ଏମିତି ଠିକ୍ଠାକ୍ କରିଦେବା। ବାକି ଯେଉଁ ଫାଙ୍କା ରହିଥିଲା ନା, ସେଇଟାକୁ ଆମେ ଗୋଟେ କପଡ଼ା ଉପରକୁ ଆଉ ଗୋଟେ କପଡ଼ା ଏମିତି ଚଢ଼େଇ ନେବା। ଚଢ଼େଇ ନେଲେ କ'ଣ ହେବ? ଆମକୁ ଫିନିସିଂଟା ଭଲ ଆସିବ। ଗୋଟେ ଫୋଲ୍ଡ କପଡ଼ା ଉପରକୁ ଆଉ ଗୋଟେ ଫୋଲ୍ଡ ଏମିତି ଭାବେ ନେଇନେଲି। ନେଇସାରିଲା ପରେ ତା ଉପରେ ଗୋଟେ ସିଲେଇ ଆମେ ପକାଇଦେବା, କାରଣ ସିଲେଇ ପକାଇଦେଲେ ସେଇଟା ଆଉ ଖୋଲିବନି। ବାକି ଏଇଟାକୁ ଆପଣମାନେ ଛୁଞ୍ଚି ସୂତାରେ ବି, ଯଦି ମେସିନ୍ ନାହିଁ ଆପଣମାନଙ୍କ ପାଖରେ, ଛୁଞ୍ଚି ସୂତାରେ ବି ବନେଇ ପାରିବେ। ଆଉ ଏଇଟା ଗୋଟେ ଛୋଟ ପିଲା ବି ଦେଖିଲେ ବି ବନେଇ ପାରିବ ସାଙ୍ଗମାନେ, କିଛି ଅସୁବିଧା ନାହିଁ। ଏବେ ସାଙ୍ଗମାନେ ଏଇସବୁ ବ୍ୟାଣ୍ଡ ସବୁ ଚାଲିଛି କେଉଁଥିରେ ନା ଆମର ଟ୍ରେଣ୍ଡିଂରେ ଚାଲିଛି କି ଏମିତି ସବୁ ମାନେ ଏମିତି ସବୁ ତିଆରି କରିକି ପିନ୍ଧୁଛନ୍ତି, ନହେଲେ କିଣିକି ପିନ୍ଧୁଛନ୍ତି। ଏଇସବୁ ଜିନିଷ ଏବେ ଟ୍ରେଣ୍ଡିଂରେ ଚାଲିଛି। ସେଥିପାଇଁ ମୁଁ ଭାବିଲି ତ ଗଣେଶ ପୂଜା ଆସୁଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଥିଲେ। ଯାହାର ଏମିତି ଯେଉଁ କୁନି ଝିଅ ଥିବେ କିମ୍ବା କଲେଜ ପଢ଼ିବା ଝିଅ ଥିବେ, ସେମାନେ ବି ବନେଇକି ପିନ୍ଧିପାରିବେ। ତ ଦେଖନ୍ତୁ, ମୋର ତ ରେଡ଼ି ହେଇଗଲା ଏଇଟା। ୟା ଉପରେ ଚାହିଁଲେ ଆପଣମାନେ ଲଗେଇ ପାରିବେ, ଧର ଷ୍ଟୋନ୍ ଫୋନ୍ ଲଗେଇ ପାରିବେ, ବଟ୍ ମୁଁ କିଛି ଲଗେଇ ନାହିଁ। ଦେଖିଲେ ସାଙ୍ଗମାନେ, ମୁଁ ଏଇଟାକୁ କେତେ ସୁନ୍ଦର ଭାବରେ ମୋର ଏଇ ଡ୍ରେସଟା ସହିତ ମ୍ୟାଚିଂ ଖାଇଯାଉଛି, ତ ମୁଁ ବନେଇ ଦେଇଛି। ତ ଏଇଟାକୁ କେମିତି କ'ଣ ପିନ୍ଧାଯାଏ, ତ ସେଇଟା ବି ମୁଁ ଆପଣମାନେ ଗେସ୍ କରିକି ଜାଣିପାରୁଥିବେ। ମୁଁ ଆଉ ଅଧିକାଟା କ'ଣ ଦେଖେଇବି ଯେ କେମିତି କ'ଣ ପିନ୍ଧାଯାଏ। ଯେହେତୁ ମୋର ହେୟାର ୱାଶ୍ ହେଇନି, ମାନେ ମୁଣ୍ଡ ସଫା ହେଇନି, ତ ଚୁଟିରେ ତେଲ ଅଛି, ସେଥିପାଇଁ ଏତେ ବି ଭଲ ନ ଲାଗିପାରେ। ହେଲେ ଯେତେବେଳେ ତିଆରି ତ କରିଛି ନା, ତ ସେଥିପାଇଁ ଆପଣମାନଙ୍କୁ ଏଇଟାକୁ ପିନ୍ଧିକି ଦେଖେଇ ଦେଉଛି, ହେଲା। କିନ୍ତୁ ଏତେ ଭଲ ଲାଗିବନି ମୋ ଚୁଟିରେ। ଯଦି ମୁଁ ହେୟାର ୱାଶ୍ କରିଥାନ୍ତି, ତାହେଲେ ବହୁତ ସୁନ୍ଦର ଲାଗିଥାନ୍ତା। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ପିନ୍ଧିକି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଉପରଟା କେବଳ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇଟାକୁ ଆମେମାନେ ବି ହେୟାର ୱାଶ୍ କଲେ ଲଗେଇ ପାରିବା। ତା ସହିତ ଆମେ ଯେତେବେଳେ ଫେସ୍ରେ ଲଗାଉଛନ୍ତି, କୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଏଇଟାକୁ ଟୋଟାଲି ଏମିତି ଟାଣିକି, ମାନେ ଏଇ ଯେ ଚୁଟି ଗୁଡ଼ା ବାହାରିଛି, ତ ୟାକୁ ସାଇଜ୍ କରିକି ବି ଲଗେଇ ପାରିବା, ହେଲା। ଏଇଟାକୁ ଯଦି ୟା ଉପରେ ଆହୁରି ଯଦି ଆମେ ଷ୍ଟୋନ୍ ଅଠାରେ ଟିକେ ଟିକେ ଦେଇଦେବା ନା, ତାହେଲେ ବି ବହୁତ ସୁନ୍ଦର ଦେଖାଯିବ। ସତରେ ମୋ ଚୁଟିରେ ଏତେ ବି ଖାସ୍ ଲାଗୁନି। ଏଇଥିପାଇଁ ଖାସ୍ ଲାଗୁନି କି ଏଇଟା ହେଉଛି ନା ମୋର ଚୁଟିଟା ହେୟାର ୱାଶ୍ ହେଇନି, ହେଲା। ତ ଦେଖନ୍ତୁ ତ ଭଲ ଲାଗୁଛି କି ନାହିଁ, କମେଣ୍ଟ କରି କହିବେ, ହେଲା।
ତ ସେତେ ବି ବୟସ ଆମର ନାହିଁ ଯେ ଆମେ ଏଇଟାକୁ ପିନ୍ଧିବା। ବଟ୍ ଛୋଟ ପିଲାମାନେ, କଲେଜ ପିଲାମାନେ ଆରାମସେ ଏବେ ଏଇଗୁଡ଼ା ସବୁ ଟ୍ରେଣ୍ଡିଙ୍ଗରେ ଚାଲିଛି, ପିନ୍ଧିକି ଯାଇପାରିବେ। ଯେ କି ମୋତେ ଲାଗିଲା କି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କର ବହୁତ ହି କାମରେ ଆସିବ। ତ ଏଇଟା ଆପଣମାନଙ୍କର କାମରେ ଆସିଲା କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ବହୁତ ସହଜ ଏଇଟା, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ବି। ବାକି ଛୋଟବେଳେ ଆମେ ଏମିତି ହିଁ ଲଗାନ୍ତି, ଏବେ ତ ଲଗାନ୍ତି। ତ ଏଇଠି ଯଦି ଆପଣମାନେ ଯେଉଁ ବଟରଫ୍ଲାଇରେ ଯେଉଁ କପଡ଼ାରେ ହୁଏ ତିଆରି କରିକି ବି ଏଇଠି ବସେଇ ପାରିବେ। ଯେଉଁମାନେ ଛୋଟ ପିଲା, ତ ସେମାନେ ୟୁଜ୍ କଲେ ଏଇଟା ଭଲ ଲାଗେ। ଏମିତି ସିମ୍ପଲ୍ଟା ସବୁଠୁ ବେଷ୍ଟ ଲାଗେ। ଦେଖିଲେ, ଏଇଟା ଆଉ ଟିକେ ଆଗକୁ ଆସିବ ବୋଧେ। ମୋତେ ଏଗୁଡ଼ା ପିନ୍ଧା ଆସେନି, ମୁଁ ଆପଣମାନଙ୍କୁ ଶିଖେଇଦେଲି, ହଁ, କିନ୍ତୁ ମୋତେ ଏଗୁଡ଼ା ପିନ୍ଧା ଆସେନି। ତ ଭଲ ଲାଗୁଛି କି ନାହିଁ ମୋତେ କହିବେ ନିଶ୍ଚିତ କମେଣ୍ଟ କରିକି, ମୁଁ ଦେଖୁଛି। ୟାକୁ ସାଙ୍ଗମାନେ ଆଉ ଗୋଟେ ଉପାୟରେ ୟାକୁ ପିନ୍ଧିପାରିବେ। ତ ସେଇଟା ହେଉଛି କ'ଣ ନା, ଆମେ ଏମିତି ଭାବେ ଏଇଟାକୁ ଲଗେଇ ପାରିବା। ବ୍ୟାକ୍ ସାଇଡ଼୍ରେ କେମିତି ଦେଖାଯାଉଛି ଦେଖାଯିବ କି ନାହିଁ, ତଥାପି ମୁଁ ପିନ୍ଧିଲି ପରେ ତାପରେ ଦେଖାଉଛି। ତ ଦେଖିଲେ ତ ଆପଣମାନେ, ମୁଁ ଗୋଟେ ହେୟାର ବ୍ୟାଣ୍ଡକୁ କେମିତି ଦୁଇଟା ଉପାୟରେ ମାନେ ୟୁଜ୍ କଲି। ତ ମୁଁ କହିଥିଲି କି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତ ମୋତେ ଲାଗୁଛି କି ଆପଣମାନଙ୍କ ପାଇଁ ବହୁତ ଭଲ ହେବ ବୋଲି, କାହିଁକିନା ଦେଖନ୍ତୁ, ଏଇପଟ ସାଇଡ଼୍ରୁ ବି ବହୁତ ସୁନ୍ଦର ଦେଖାଯାଉଛି ବ୍ୟାକ୍ ସାଇଡ଼୍ଟା। ନାଇଁ, ଏମିତି ବି ପିନ୍ଧିପାରିବେ, ଏମିତି ବି ପିନ୍ଧିପାରିବେ। ବଟ୍ ଏମିତି ପିନ୍ଧିଲେ ଗୋଟେ କ'ଣ ଟିକେ ଆମକୁ ଗୋଟେ ଛୋଟ ହେୟାର ବ୍ୟାଣ୍ଡଟେ ଯେଉଁଟା ଟାଇଟ୍ ବାଲା ପିନ୍ଧିବାକୁ ପଡ଼ିବ, ତାପରେ ଏଇଟାକୁ ତିନି ଫେରା କରିକି ଦେବାକୁ ପଡ଼ିବ। ବହୁତ ସୁନ୍ଦର ଲାଗିବ ସତରେ। ବାକି ୟା ଦେହରେ ଯଦି ଆପଣମାନେ ଚାହିଁବେ, ଷ୍ଟୋନ୍ ଲଗେଇ ପାରିବେ, ଯେଉଁ ବଟରଫ୍ଲାଏ ଲଗେଇ ପାରିବେ। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେୟାର ତ ନିଶ୍ଚିତ କରିବେ, ହେଲା। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଖାଲି ତ ମୋର ଖାଲି ବ୍ଲଗ୍ ନାହିଁ, ବ୍ଲଗ୍ ସହିତ ଆପଣମାନଙ୍କୁ ମୁଁ କିଛି ଶିକ୍ଷା ଦେଉଛି। ସେଇ ଖୁସିରେ ମୋ ଚ୍ୟାନେଲକୁ ଟିକେ ଆଉ ଉପରକୁ ନେଇଯାଆନ୍ତୁ। Tata, good night.